ମାଧ୍ୟମରେ ପ୍ରତି ମାସରେ ଲକ୍ଷାଧିକ ଟଙ୍କା ଆମେମାନେ ରୋଜଗାର କରିପାରିବା ଘରେ ବସି ବସି ନିଜ ସ୍ମାର୍ଟଫୋନ୍ ଦ୍ୱାରା। ହଁ ଆଜ୍ଞା, ତେବେ ଆଜିକାଲି ପିଲାମାନଙ୍କ ପାଠପଢ଼ା ପରେ ଚାକିରି ହେଉଛି ଏକ ବହୁତ ବଡ଼ ସମସ୍ୟା। ପାଠପଢ଼ା ସରିବା ପରେ ଖଣ୍ଡେ ଚାକିରି ପାଇଁ ଏଣେ ତେଣେ ବୁଲିଲେ ବି ସଫଳତା ମିଳିବା ବହୁ କଷ୍ଟକର ହୋଇପଡ଼ିଛି। ତେବେ ଏଥିମଧ୍ୟରେ ଅନଲାଇନ୍ ସପିଂ କମ୍ପାନୀ ଆମାଜନ୍ ଆଣିଛି ଏକ ବମ୍ପର ଅଫର୍। ସପିଂ କରିବା ବ୍ୟତୀତ ଆମାଜନରୁ ଖୁବ୍ ଭଲ ଭାବେ ଇନକମ୍ ମଧ୍ୟ କରିହେବ ନିଜର ସ୍ମାର୍ଟଫୋନ୍ ଦ୍ୱାରା। ତେବେ ଆସନ୍ତୁ ଜାଣିବା ଆମେ କିପରି ଅନଲାଇନ୍ରୁ ରୋଜଗାର କରିପାରିବେ ଯୁବପିଢ଼ି। ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ। ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଫଳରେ ଆପଣମାନଙ୍କୁ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଯଦି ଆପଣମାନଙ୍କ ମଧ୍ୟରୁ ଆମାଜନରୁ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ନିଜର ଏକ ଆକାଉଣ୍ଟ ଖୋଲିବାକୁ ପଡ଼ିବ ଆମାଜନ ଆପ୍ରେ। କିଛି ଲୋକ ସିଧା ଆମାଜନ୍ ସାଇଟ୍ରୁ ଅର୍ଡ଼ର କରିଥାନ୍ତି ତ ଆଉ କିଛି ଲୋକ ଗୁଗୁଲ୍ ଭଳି ସାଇଟ୍ରେ ଅର୍ଡ଼ର କରିଥାନ୍ତି। ତେବେ ଆମାଜନରେ ଜିନିଷ ଗୁଡ଼ିକ ବିକ୍ରି କରାଇବାକୁ ପଡ଼ିବ ଏବଂ ଏଥିରୁ ହିଁ ଆପଣ ରୋଜଗାର କରିପାରିବେ। କମ୍ପାନୀ ଏଥିପାଇଁ ଜିନିଷର 14% କମିଶନ ଅଫର୍ କରିଥାଏ। ସବୁଠୁ ବଡ଼ କଥା ହେଉଛି, ଆମାଜନରେ ଅନଲାଇନ୍ ଇନକମ୍ କରିବା ପାଇଁ ଆପଣଙ୍କୁ କୌଣସି ପ୍ରକାର ଟଙ୍କା ଦେବାକୁ ପଡ଼ିବ ନାହିଁ। କେବଳ ନିଜର ଆକାଉଣ୍ଟ କରି ଆପଣ ଏହି ସୁବିଧା ପାଇପାରିବେ। ଆକାଉଣ୍ଟ ପାଇଁ ନିଜ ବ୍ଲଗ୍ ମାଧ୍ୟମରେ ଆମାଜନରେ ମିଳୁଥିବା ଜିନିଷକୁ ବିକ୍ରି କରିବାକୁ ପଡ଼ିବ। ଜିନିଷ ବିକ୍ରି କରିବା ପରେ କମ୍ପାନୀ ତରଫରୁ 14% କମିଶନ ଆପଣମାନଙ୍କୁ ମିଳିପାରିବ। ତେବେ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଟେଲିଗ୍ରାମ ଏବଂ ଇନଷ୍ଟାଗ୍ରାମ ଭଳି ସୋସିଆଲ ମିଡ଼ିଆ ଜରିଆରେ ଆପଣ ଆମାଜନରେ ବିଭିନ୍ନ ପ୍ରଡ଼କ୍ଟ ବିକ୍ରି କରିପାରିବେ।